ବର୍ତ୍ତମାନ ଭାରତର ରାମସାର ସାଇଟ୍ ସଂଖ୍ୟା 98 ହେଇଯାଇଛି, କାହିଁକିନା ଉତ୍ତରପ୍ରଦେଶର ପାଟନା ବାର୍ଡ ସାଞ୍ଚୁରୀ ଏଣ୍ଡ ଗୁଜୁରାଟର ଛାରି ଧନ୍ଦ, ଯେଉଟାକି କଚ୍ଛ ଡିଷ୍ଟ୍ରିକ୍ଟର ଅଛି, ବର୍ତ୍ତମାନ ରାମସାର ସାଇଟ୍ର ମାନ୍ୟତା ପାଇଛି। ପୂର୍ବରୁ ଯଦି ଆମେ ଦେଖିବା, କୋପ୍ରା ରିଜର୍ଭର ଛତିଶଗଡ଼ର ଯିଏକି ପ୍ରଥମ ରାମସାର ସାଇଟ୍ ହିସାବରେ ଘୋଷଣା କରାଯାଇଥିଲା, ଯିଏକି ଭାରତର 95ତମ ରାମସାର ସାଇଟ୍ ଥିଲା, ଆଉ ସିଲିସେର ଲେକ୍ଟା 96ତମ ରାମସାର ସାଇଟ୍ ଥିଲା। ପିଲାମାନେ, ତୁମେ ଜାଣିଛ, ଭାରତର ପ୍ରଥମ ରାମସାର ସାଇଟ୍ ହିସାବରେ ଚିଲିକାକୁ ଆଉ କିଓଲାଡୋକୁ ଡିକ୍ଲେୟାର କରାଯାଇଥିଲା 1981 ମସିହାରେ। ବର୍ତ୍ତମାନ ଭାରତରେ ଆମେ ଯଦି ଦେଖିବା, ଗୋଟିଏ ରାଜ୍ୟ ଯୋଉଠିକି ଅଧିକ ରାମସାର ସାଇଟ୍ ଅଛି, ସେ ହେଉଛି ତାମିଲନାଡୁ, ଯୋଉଠିକି 20ଟି ରାମସାର ସାଇଟ୍ ଅଛି। ଲାର୍ଜେଷ୍ଟ ରାମସାର ସାଇଟ୍ ଯଦି ଆମେ ଦେଖିବା ସୁନ୍ଦରବନ, ଆଉ ସ୍ମଲେଷ୍ଟ ରାମସାର ସାଇଟ୍ ଯଦି ଦେଖିବା ସେ ହେଉଛି ରେଣୁକା। ଓଡ଼ିଶା କଥା ଆମେ ଯଦି ଦେଖିବା, ଓଡ଼ିଶାରେ ଛଅଟି ରାମସାର ସାଇଟ୍ ଅଛି। ଆଉ ତୁମେ ଜାଣିଛ ତ, ଚିଲିକାକୁ ପ୍ରଥମ ରାମସାର ସାଇଟ୍ର ମାନ୍ୟତା ପ୍ରଦାନ କରାଯାଇଥିଲା 1981 ମସିହାରେ। ବାକି ଓଡ଼ିଶାରେ ଚିଲିକା ପରେ ଭିତରକନିକା, ସାତକୋଶିଆ, ଅଂଶୁପା, ହୀରାକୁଦ, ତାମ୍ପରା ଏମିତି ଛଅଟି ରାମସାର ସାଇଟ୍ ଓଡ଼ିଶାରେ ଅଛି। ତୁମ ସମସ୍ତଙ୍କ ପାଇଁ ଗୋଟେ କୋଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ। ପିଲାମାନେ, ୱାର୍ଲଡ ୱେଟଲ୍ୟାଣ୍ଡ ଡେ କୁ ଆମେ କେବେ ଅବଜର୍ଭ କରୁଛନ୍ତି? ପ୍ରତ୍ୟେକ ବର୍ଷ ୱେଟଲ୍ୟାଣ୍ଡ ଡେ କୁ ଆମେ ତ ଅବଜର୍ଭ କରୁଛନ୍ତି, ବଟ୍ କେବେ ଅବଜର୍ଭ କରୁଛନ୍ତି? କୋଉ ଡେଟ୍ଟାକୁ ୱେଟଲ୍ୟାଣ୍ଡ ଡେ ହିସାବରେ ଅବଜର୍ଭ କରାଯାଏ? କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ଆନ୍ସରଟି କରିବ। ଆଉ ପ୍ରତ୍ୟେକ ଦିନ ସକାଳ 7ଟାରେ ମୁଁ ଯୋଉ ରେଗୁଲାର କରେଣ୍ଟ ଆଫେୟାର କ୍ଲାସ୍ ନେଇକି ଆସୁଛି, କରେଣ୍ଟ ଆଫେୟାର କ୍ଲାସ୍କୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକିନା ଏମିତି ଏକ୍ଜାମ ଓରିଏଣ୍ଟେଡ୍ କଣ୍ଟେଣ୍ଟ ମୁଁ ପ୍ରତ୍ୟେକ ଦିନ ସକାଳ 7ଟାରେ ତୁମ ସମସ୍ତଙ୍କ ସହିତ ଡିସ୍କସନ୍ କରୁଛି। ଧନ୍ୟବାଦ।